ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହା ସହରର ଆଖପାଖରେ ଥିବା ଗ୍ରାମବାସୀମାନଙ୍କ ପାଇଁ କହିଲେ ଭୁଲ ହେବ ନାହିଁ। ସୂଚନା ଅନୁଯାୟୀ, ନିକଟରେ ଏମିତି ଏକ ଗାଁକୁ ଆମ ଚ୍ୟାନେଲ ପ୍ରତିନିଧି ପରିଦର୍ଶନ କରି ଯାଇଥିଲେ। ସେଠାରେ ଦେଖିବାକୁ ମିଳିଲା ଯେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ସରକାରଙ୍କ ମୌଳିକ ସୁବିଧା ସୁଯୋଗରୁ ବଂଚିତ ହୋଇ ରହିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପଛୁଆ ଅଞ୍ଚଳ ବା ଆଦିବାସୀ ଅଞ୍ଚଳର ଆମପାଣି ଗ୍ରାମ ପଞ୍ଚାୟତ କୁଟୁରୁ ଗ୍ରାମବାସୀ। ଏକଥା ଆମେ କହୁନାହୁଁ, କହୁଛି ଏଠିକାର ବିକାଶ, କହୁଛି ଏଠିକାର ପରିବେଶ ବିକାଶର କଥା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଭଲ ସଦୃଶ୍ୟ। ବିକାଶର ନାଁରେ ବିକାଶ ହଜିଯାଇଛି। ରାଜ୍ୟ ସରକାର ବିକାଶ ହୋଇ ଚାଲିଛି ବୋଲି ଡିମି ଡିମି ପିଟୁଛନ୍ତି, କିନ୍ତୁ ଏହି ଗାଁକୁ ଯଦି ଆମେ ନିର୍ବାଚନ ପ୍ରତିନିଧି ଯଦି ଥରେ ଦେଖି ଆସନ୍ତେ ଏବଂ ଏଠିକାର ଚିତ୍ର ଦେଖିଲେ କହିପାରିବେ କି ମୁଁ ନିର୍ବାଚିତ ହେଲା ପରେ ଏହି ଗାଁକୁ କ'ଣ ଦେଉଛି, ସରକାରଙ୍କର ବିକାଶ କେତେ ହୋଇଛି? ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟର କଥା କହିଲେ ନ ସରେ, ସଠିକ୍ ବ୍ୟବସ୍ଥା ନାହିଁ, ଏମିତିକି ବିଦ୍ୟୁତ ମଧ୍ୟ ଗାଁରେ ଲାଗିନାହିଁ। ଲୋକେ ଡିବିରି ଜାଳି ଆଲୁଅ ଦେଖୁଛନ୍ତି। ପିଇବା ପାଣି ପାଇଁ ଜଙ୍ଗଲ ଝରଣା ପାଣି ପାଇଁ ସାହା ଭରସା। ଏହି ପାଣି ପିଇ ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ନେହୁରା ହୋଇ ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି। ସାଧାରଣ ଲୋକ ବା ଗର୍ଭବତୀ ମହିଳା ରୋଗରେ ଆକ୍ରାନ୍ତ ହେଲେ ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ 108 ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରେ ନାହିଁ, ଯାହାଫଳରେ ହୀନସ୍ତା ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବଶବର୍ତ୍ତୀ ହୋଇ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ଏମିତିକି ରାସନ ଆଣିବା ପାଇଁ ଗ୍ରାମ ପଞ୍ଚାୟତ ଆମପାଣିକୁ ଯିବାକୁ ହେଲେ ପ୍ରାୟ 20 କିଲୋମିଟର ଯିବାକୁ ପଡ଼ିଥାଏ, ଯାହାକି ବିରିମୁହାଣ ଘାଟି ଏବଂ ଆମପାଣି ଘାଟି ଅତିକ୍ରମ କଲା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାରୁଛନ୍ତି। କୌଣସି କାମଧନ୍ଦା ନ ମିଳିବାରୁ ନିଜ ପରିବାର ପୋଷଣ ପାଇଁ ବାଉଁଶ ପାତି ଦ୍ୱାରା ଘରୋଇ ଉପକରଣ ସବୁ ନିର୍ମାଣ କରି ଆମପାଣି ଏବଂ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ବଜାରକୁ ନେଇ ବିକ୍ରି କରିଥାନ୍ତି। କିନ୍ତୁ ପରିତାପର ବିଷୟ, କୁଟୁରୁ ଗାଁକୁ ଗମନାଗମନର ସୁବିଧା ନଥିବାରୁ ଦୀର୍ଘ 13 କିଲୋମିଟର ପାଦରେ ଚାଲି ଚାଲି ଗଲା ପରେ ହିଁ ବଜାରକୁ ଯିବା ପାଇଁ ବସ୍ର ସୁବିଧା ପାଇଥାନ୍ତି ବୋଲି ପ୍ରକାଶ କରିଛନ୍ତି। ପୁଣି ବଜାରରୁ ଫେରି ସେଇ 13 କିଲୋମିଟର ଚାଲି ଚାଲି ଗଲା ପରେ ଘରେ ପହଞ୍ଚିବା ବେଳକୁ ରାତି 10ଟା ହୋଇଯାଉଥିବା କହିଛନ୍ତି। ନହେଲେ ଜଙ୍ଗଲ ରାସ୍ତା ଦେଇ ଯିବା ଭୟ ଥିବାରୁ ପାଖ ଗାଁରେ ରାତ୍ରିଯାପନ କରି ଆରଦିନ ସକାଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସ୍ଥାନୀୟ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। କେବଳ ନିର୍ବାଚନ ସମୟରେ ହିଁ ନେତାମାନଙ୍କର ଦେଖାଦେଇଥାଏ, ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ପ୍ରତିଶ୍ରୁତିରେ ହିଁ ରହିଯାଏ। ନିର୍ବାଚନ ସରିଲା ପରେ ଆଉ ଦେଖାଦିଅନ୍ତି ନାହିଁ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଏହି କୁଟୁରୁ ଗାଁର ବାସିନ୍ଦା। ସରକାର କୁଟୁରୁ ଗାଁ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ଉକ୍ତ ଗ୍ରାମକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନଠାରେ ଦାବି କରିଛନ୍ତି। ତେବେ ଆମ ଚ୍ୟାନେଲରେ ଏହି ଖବର ପ୍ରସାରଣ ହେଲା ପରେ ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏଠାକାର ଜନତା କେବେ ବିକାଶର ସୁବିଧା ପାଇପାରିବେ, ତାହା ଅପେକ୍ଷାରେ ରହିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାଇଁ ଆଜ୍ଞା, ଆମର୍ ଗାଁ କିଛି ସୁବିଧା ନାଇଁ କରବାର୍। ଆମେ ଜଙ୍ଗଲ ଭିତରେ ଅଛୁ, ପାଏନ୍ ବି ନାଇଁ ମିଲବାର୍, ରୋଡ଼ ରାସ୍ତା ବି ନାଇଁ। ଗର୍ଭବତୀ ମା' ମାନେ ବି ମରି ଯାଉଛନ୍। ବର୍ଷା ଦିନ ଜି ନାଇଁ ହେବାର୍, ଲନ୍ଦି ଚେକି ଦେଲେ ଇକା ମରି ଯାଉଛନ୍। କେତେ ଅବସ୍ଥା ଯାଉଛେ ଆମର୍ ଗାଁନେ। ପିଇବା ପାଣି ଘାଟି ପର୍ବତ ନେ ଏଇ ଜର୍ନିଆ ପାଣି ଗୋଟେ ନଲା ଗୋଟେ ପକାଇ କରି ସେଥିର୍ ପାନି ଆନିକରି ପିଉଛୁ। ସେ ବୁଢ଼ା ବୁଢ଼ୀ ଲୋକ ତ ସେ ଏ ପାନି ଆନି କରି ଖାଇ ନାଇଁ ପାରତ। ଜୋର ମୁଣ୍ଡ ହେଲେ ବର୍ଷା ଦିନ ହେଲେ ତ ନାଇଁ ଆସି ପାରବାର୍ ନେ, ମରିଜି ହେବାର୍ ହେଉଛେ। ଆରି ଖରା ଦିନ ହେଲେ ତ ଇ ଲୋକ ଗଲେ ତ।
ପଢ଼ବାର୍ ସୁବିଧା ଅଛେ, ପିଲା ଛୁଆ ପାଠ ପଢ଼ବା ଲାଗି?
ପିଲା ଛୁଆର ସୁବିଧା ବି କିଛିଟା ନାଇଁ ନା। ରୋଡ଼ ରାସ୍ତା, ପାନି, ଲାଇଟ୍ ଏଇଟା ଲାଗି ଆମେ ଲଢ଼ୁଛୁ।
ସୁବିଧା?
ଆମର ଗାଁରେ ବହୁତ ଅସୁବିଧା ସାର୍। ଆମର ଗାଁରେ ଏକ ନମ୍ବର ହେଉଛି ଆଜ୍ଞା ରାସ୍ତା ପ୍ରୋବ୍ଲେମ୍।
କାଣା କାଣା?
ତାପରେ ଆଜ୍ଞା ପାଣି ଅସୁବିଧା। ତାପରେ ଗାଧା ପିଧା କରିବା ପାଣି ବି ଫୁଲ୍ ଅସୁବିଧା। ଏବେ ଆମେ ମେଡ଼ିକାଲ ଚିକିତ୍ସା କରିବା ଲାଗି ଆଜ୍ଞା ସେଟା ବି ନେଇ ହେଇପାରବାର୍।
ଗାଁରୁ ଆମପାଣି କେତେ କିଲୋମିଟର ସାର୍?
ଏଇଟା ସାର୍ 20 କିଲୋମିଟର ଲାଗୁଛି ସାର୍। ତାପରେ ଆମର ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା ଆଜ୍ଞା
ଆଜ୍ଞା, ଯେନ୍ MLA କି ଯାହା ହଉ, MP କି ଜିଲ୍ଲା ପରିଷଦ ଆସୁଛନ୍, ମାତ୍ର କେନ୍ଟା ଗୋଟେ ଆମର ଗାଁନେ କାମ ଦେଖେଇ ନେଇ ପାରବାର୍ ସାର୍। ଦେଖୁଛ ତ ଆପଣ, ରାସ୍ତା ସ୍କୁଲକେ ଆସବା ଲାଗନି କେତେ ବିପଦ ଅଛେ ସାର୍। ଗାଁରେ ଗାଁରିଆ ରାସ୍ତା, ସେ ଜଙ୍ଗଲ ରାସ୍ତା ତ ଆଜ୍ଞା କେତେ ପରିବର୍ତ୍ତନ ବଦଳି ଯାଇଛେ। ତେଣୁକରି ସେଦିନ MLA ଗୋଟେ ଆସିଥିଲେ ଆଜ୍ଞା, ସେ ବି ଆସି ନେଇ ପାରିଲା। ଆର୍ ଗୋଟେ ବୋଲେରୋ ଗୋଟେ ଭଡ଼ା କରି କରି ଆସିଛନ୍। ତେଣୁକରି ଆଜ୍ଞା ସେଟା ଲାଗନି ଆମର ଗାଁ ଗୋଟେ ବହୁତ ପ୍ରୋବ୍ଲେମରେ ଅଛେ। ତେଣୁକରି ଏବେ ବି ଆମର ସୁବିଧା ନେଇ ହେଇପାରବାର୍ ସାର୍।
ପିଇବା ପାଣି କେନ୍ତା କରୁଛନ୍ ଆଜ୍ଞା?
ପିଇବା ପାଣି ଆଜ୍ଞା ଆମେ ଝରନିଆ ପାଣି ପିଉଛୁ ଆଜ୍ଞା।
ଝାଡ଼ି କରି। ସେଟା ବି ବୋରୱେଲ୍ ଗୋଟେ ଆସିছে ଆଜ୍ଞା, ସେଟା ବି କାମ ନାଇଁ କରି ପାରବାର୍।